ସାଧୁସନ୍ଥ ମାନଙ୍କର ନିଷ୍ଠା, ତ୍ୟାଗ ସଦାସର୍ବଦା ସମାଜକୁ ମାର୍ଗଦର୍ଶନ କରିଆସିଛି। ଲଙ୍ଗୁଳି ମଠର ମହନ୍ତଙ୍କ ବାବା ପରଶୁରାମ ଦାସଙ୍କ ସମାଧି ପ୍ରତିଷ୍ଠା ଉତ୍ସବ ଓ ଧର୍ମ ମହାସଭା। ଯାଜପୁର ଜିଲ୍ଲା ବଟଣା ବ୍ଲକ ପଲାଇ ମୌଜାସ୍ଥିତ ବନ୍ଦେରେଶ୍ୱର ସ୍ଥିତ ଲଙ୍ଗୁଳି ମଠର ମହନ୍ତ ବାବା ପରଶୁରାମ ଦାସ ପହଲି ବାବା ବ୍ରହ୍ମଲୀନ ହେବା ପରେ ଆଜି ତାଙ୍କ ସମାଧି ପ୍ରତିଷ୍ଠା ଉତ୍ସବ ଓ ଧର୍ମ ମହାସଭା ଆଧ୍ୟାତ୍ମିକ ପ୍ରେମୀ ଅଶୋକ ସାମଲଙ୍କ ସଞ୍ଚାଳନାରେ ଆଜି ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବିଶାଳ ଆଧ୍ୟାତ୍ମିକତା ପରିବେଶରେ ହରିବୋଲ, ହୁଳହୁଳି, ଶଙ୍ଖଧ୍ୱନି ଓ ସଂକୀର୍ତ୍ତନ ମାଧ୍ୟମରେ ବାବା ପରଶୁରାମ ଦାସଙ୍କ ପହଲି ବାବା ସମାଧି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଧର୍ମ ମହାସଭାକୁ ଓଳାଶୁଣୀ ମଠର ମହନ୍ତ ଡକ୍ଟର ନାମାନନ୍ଦ ଦାସ ଯୋଗଦେଇ ଲଙ୍ଗୁଳି ମଠର ମହନ୍ତ ବାବା ପରଶୁରାମ ଦାସ ବ୍ରହ୍ମ ଅବଧୂତ ସମ୍ପ୍ରଦାୟରେ ଦୀକ୍ଷିତ ହୋଇ ନିଜ ଜୀବନକୁ ସମାଜ କଲ୍ୟାଣରେ ସମର୍ପିତ କରିଥିଲେ। ଏହି ଧର୍ମ ମହାସଭାରେ କନ୍ତିଆ ମଠର ମହନ୍ତ ବାବା ସିଦ୍ଧାର୍ଥ ଶଙ୍କର ଦାସ, ନାଉପାଳ ମଠର ମହନ୍ତ ସାଧୁ ପରାଶର ଦାସ, ଗାଙ୍ଗୀ ମଠର ମହନ୍ତ ବାବା କୌସ୍ତୁଭ ବ୍ରହ୍ମଚାରୀ, ବାବା ପରମାନନ୍ଦ ଦାସ, ବନ୍ଦେରେଶ୍ୱର ଶୁକୁଆପଡ଼ା ବାବା ଯଶୋବନ୍ତ ନାରାୟଣ ଦାସ, ମହନ୍ତ ଜେରେକନ୍ଦ ମଠ ବାବା ସୁଧାକର ଦାସ, ମହନ୍ତ ପୋଡ଼ମରାଇ ମଠ ବାବା ସଞ୍ଜୟ ଦାସ, ଅନନ୍ତ ବଳିଆ ଆଶ୍ରମ ଅରିଲୋ ମାତା ନର୍ମଦା ଦାସ, ପାଦୁକା ଆଶ୍ରମ ମେଦୁଆକୁଳ ମଠ ବାବା ଅଭୟଚରଣ ଦାସ, ମଦନ ମୋହନ ନିକିରାଇ ମଠ ବାବା ତପନ କୁମାର ଦାସ, ବେଲମଣିଆ ମଠ ମହନ୍ତ ହେମନ୍ତ ଦାସ, ଅଭିରାମ ଆଶ୍ରମ ଲଳିତଗିରି ତଥା ହିନ୍ଦୁ ସନାତନ ଧର୍ମର ବହୁ ସାଧୁସନ୍ଥ ଯୋଗଦେଇ ବାବା ପରଶୁରାମ ଦାସଙ୍କ ଜୀବନ ଚର୍ଚ୍ଚା ଉପରେ ଦୀକ୍ଷାନ୍ତ ଆଲୋଚନା କରିବା ସହିତ ସାଧୁସନ୍ଥମାନଙ୍କର ତ୍ୟାଗ, ନିଷ୍ଠା ଓ ପରିଶ୍ରମ ସମାଜର ସର୍ବଦା ହିତାଧୀନ କରେ ବୋଲି ଓଜସ୍ୱିନୀ ବକ୍ତବ୍ୟ ମାଧ୍ୟମରେ ପରିପ୍ରକାଶ କରିଥିଲେ। ଏହି ଉତ୍ସବ ଅଶୋକ ସାମଲଙ୍କ ସମ୍ପାଦନାରେ ସ୍ମୃତି ତର୍ପଣ ମହନ୍ତ ମହାରାଜ ପରଶୁରାମ ଦାସଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତିକା ଲୋକାର୍ପଣ କରିଥିଲେ। ଆଜିର ତମାମ ମହୋତ୍ସବକୁ ପରିଚାଳନାରେ ଅଭ୍ୟର୍ଥନା କମିଟିର ଅଧ୍ୟକ୍ଷ ସୁମନ୍ତ କୁମାର ସାମଲ, ରୁଦ୍ର ନାରାୟଣ ସିଂ, ଅର୍ଜୁନ ଚରଣ ରାଉତ, ଜ୍ଞାନରଞ୍ଜନ ସାହୁ, ପଣ୍ଡିତ ସୁଶାନ୍ତ ନାୟକ, ରତିକାନ୍ତ ଦାସ, ମହନ୍ତଙ୍କ ଦୟାତ କିଶୋର ଚନ୍ଦ୍ର ସ୍ୱାଇଁ, ମନୋଜ କୁମାର ସ୍ୱାଇଁ, ମାନସ ରଞ୍ଜନ ସ୍ୱାଇଁ, ମନୋରଞ୍ଜନ ସାମଲ, ବେବର୍ତ୍ତା ଅଜୟ ବଲ୍ଲଭ ଦାସ, ସୁଶାନ୍ତ କୁମାର ସାମଲ ପ୍ରମୁଖ ବହୁ ବିଶିଷ୍ଟ ଆଧ୍ୟାତ୍ମିକ ବ୍ୟକ୍ତିବିଶେଷ ସହଯୋଗ କରିଥିଲେ। ଶେଷରେ ଲଙ୍ଗୁଳି ମଠ ପରିସରରେ ଏକ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ମହନ୍ତ ପରଶୁରାମ ଦାସଙ୍କ ପ୍ରେମୀ ନରନାରୀ, ସାଧୁସନ୍ଥ ସମାଗମ ହୋଇଥିଲା। ବଡ଼ଚଣାରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।